ରାକ୍ଷୀ ବାନ୍ଧିଥିଲି, ବାକି ରାକ୍ଷୀ ବାନ୍ଧିଲା ବେଳେ ମୁଁ ଭିଡ଼ିଓ କରିନଥିଲି ସେଇଟା। ଏବେ ଭାଇ ମୁଁ ବାହାରିଲୁ ମାଉସୀ ଘରକୁ, କାହିଁକିନା ମାଉସୀ ଘରକୁ ଗଲେ ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ିବାର ଅଛି। ସେଥିଲାଗି ଆମେ ବାହାରିଲୁ ଭାଇ ମୁଁ। ଯିବା ପୂର୍ବରୁ ଟୋଲଗେଟ୍ ପାଖରେ ଛିଡ଼ା ହେଲୁ। ଭାଇ ଟିକେ କ'ଣ ତାର କାମ ଅଛି, କାମ ସାରିକି ଆସୁଛି। ମୋ ମୁହଁ ପୁରା ବ୍ଲାକ୍ ହେଇଗଲାଣି ଏଠି। ଏବେ ମୁଁ ଆସିକି ମାଉସୀ ଘରେ ପହଞ୍ଚିଗଲି। ଆଉ ଟିକେ ପରେ ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ିବି।
ଆଉ କ'ଣ ହବ? ପୁଣି କ'ଣ? ଆଉ କିଏ? ଆଉ କ'ଣ ପୁଣି ବେଶୀ କଣ ଦିଟା ଅଛି ଗୋଟେ?
କିଏ ଦେଇଛନ୍ତି? ମେଡ଼ିକାଲ ଗଲା, ମୋ ପାଇଁ ଦେଇଛି।
ଚାରିଟା କଣ ପାଇଁ?
ଆଉ ଗୋଟେ କିଏ ଦେଇଛି?
ଆଉ ଗୋଟେ କିଏ?
ଆଉ ଗୋଟେ ସିଏ ତ କିଏ?
ଆଉ ଗୋଟେ ଆଁ?
ଆକ୍ଚୁଆଲି ମୁଁ ପାଞ୍ଚ ଭାଇଙ୍କ ହାତରେ ରାକ୍ଷୀ ଭିଡ଼ିଛି, କିନ୍ତୁ ଭିଡ଼ିଓ ନେଇଛି ଦୁଇ ଜଣ ଭାଇଙ୍କର, ଆଉ ଭିଡ଼ିଓ ନେଇପାରିଲିନି। ରାକ୍ଷୀ ଭିଡ଼ି ସାରିଲା ପରେ ଏଇଠି ସନ୍ଧ୍ୟାରେ ମାଉସୀ ଘରେ ପୂଜା ହେଉଥିଲା, କାହିଁକି ନା ମାଉସୀ ଘର ସମସ୍ତେ ଜୟଗୁରୁ ଦୀକ୍ଷା ନେଇଛନ୍ତି। ସେଥିଲାଗି ଆଜି ହେଉଛି ପ୍ରଭୁଙ୍କର ମାନେ ଜନ୍ମଦିନ ଥିଲା। ଯେହେତୁ ଆଜି ପ୍ରଭୁଙ୍କର ଜନ୍ମଦିନ ଥିଲା, ସେଥିଲାଗି ଘରେ ପୂଜା ହେଉଥିଲା। ସମସ୍ତେ ପୂଜାରେ ବସିଥିଲେ। ସେପଟରେ ମଉସା ପୂଜା କରୁଥିଲେ। ପୂଜା ସରିସାରିଲା ପରେ ଆଜି ହେଉଛି ବଡ଼ ଭାଇଙ୍କର ଜନ୍ମଦିନ, ଦେନ୍ ସେଥିଲାଗି ତାପରେ ଆମେ ବାର୍ଥଡ଼େ ସେଲିବ୍ରେସନ୍ କରିବୁ ପୂଜା ସରିସାରିଲା ପରେ। ପୂଜା ସରୁ ସରୁ ରାତି 11ଟା ହେଇଗଲା। ରାତି 11ଟାରେ ଭାଇଙ୍କ ବାର୍ଥଡ଼େ ସେଲିବ୍ରେସନ୍ କଲୁ। ଏଇଠି କେକ୍କୁ ଟେବୁଲ୍ ଉପରେ ରଖିଦେଇଛୁ। ସେପଟରେ ଭାଇ ରେଡ଼ି ହେଉଥିଲେ, ଏଇଠି ମାଉସୀ ଫଟୋ ଉଠାଉଥିଲେ। ମୁଁ ବି ଭାବିଲି ମୁଁ ବି ଟିକେ ଫଟୋ ଉଠେଇଦିଏ ଆଉ ଭିଡ଼ିଓ କରିଦିଏ, ମୁଁ କାହିଁ ଛାଡ଼ିବି।
ଲାଇଟ୍ ପଡୁନି ତ?
ହଁ, ଲାଇଟ୍ ଠିକ୍ ପଡ଼ୁଛି।
ଏଇ ଜାଗା ଆସିବା ପାରେ।
ଏମିତିରେ ଦେଖାଯାଉଛି ଲାଇଟ୍। ବାର୍ଥଡ଼େ ସେଲିବ୍ରେସନ୍ ପରେ ସେପଟେ ସମସ୍ତେ ଖାଉଥିଲେ, ତ ମୁଁ ଆଉ ସେପଟକୁ ଯାଇପାରିଲିନି ଭିଡ଼ିଓ କରିବାକୁ।
ତା ପରଦିନ ଭାଇ ଏଇଠି ବସିକି ଖାଉଥିଲା। ଏଇଟା ଖାଉ ଖାଉ ପାଖାପାଖି ବୋଧେ 12ଟା ବାଜିଥିଲା ନା କ'ଣ? ହଁ, 12ଟା ବାଜିଥିଲା। 12ଟାରେ ଏଇସବୁ ସେ ଖାଉଥିଲା। ମୁଁ ଏଇଠି ପଖାଳ ଖାଉଥିଲି। ମୁଁ ଟମାଟୋ ବାଇଗଣ ଭାଜି ଦେଇଥିଲି। ମୋର ତ ଟମାଟୋ ବାଇଗଣ ଭଜା ହେଲେ ପଖାଳରେ ମୋର ବେଷ୍ଟ। ଆଉ ଘରର ପଖାଳ ଯେହେତୁ ମାନେ କ'ଣ କୁହନ୍ତି, ମୋତେ ତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ସୁନ୍ଦର ଲାଗେ ମୋତେ ପଖାଳ ଖାଇବାକୁ। ତ ତାପରେ ମୁଁ ଏଠି ବାଇଗଣ ଟମାଟୋକୁ ସବୁ ଚକଟିଲି, ଚକଟିକି ନିଜେ ନିଜେ ଖାଇଦେଲି। ଭାଇ କହୁଥିଲା ଯେ ତୁ ପଖାଳ ଖାଉଛୁ, ମୋତେ ବାସୁଛି। ମୁଁ କହିଲି, ତୁ ତୋର ଯାହା ଖାଉଛୁ ତୁ ଖା, ମୋ ପଖାଳ ମୁଁ ଖାଉଛି। ଏଇ ମୁଁ ଖାଇସାରିଲା ପରେ ଏଇଠି ସଜନା ଶାଗ ମା ଛାତ ଉପରୁ ତୋଳିକି ଆଣିଥିଲା। ଭାଇ କ'ଣ କଲା ନା, କହିଲା ଯେ ତୁ ବ୍ୟସ୍ତ ହେଉନି, ଯେହେତୁ ଲେଟ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି, ସେତେବେଳକୁ ଆମକୁ ଶାଗ ବାଛିବାର ଥିଲା, କାହିଁକିନା ଭାଇ ହେରିକା ସବୁ ଆସିବେ ନା ଡ୍ୟୁଟିରୁ, ସେମାନେ ଖାଇବେ ଗୋଟେରେ। ସେଥିଲାଗି ଭାଇ କହିଲା, ତୁ ବ୍ୟସ୍ତ ହେଉନି, ମୁଁ ତୋତେ ହେଲ୍ପ କରୁଛି। ସେ କ'ଣ କରୁଛି ନା ଶାଗ ବାଛୁଛି। ଭାଇ, ତାକୁ ଶାଗ ବିଲକୁଲ ହିଁ ବାଛି ଆସେନି। ମୁଁ ତାକୁ ଶିଖେଇଲି ଯେ ତୁ ଏମିତି ବାଛେ ବୋଲିକି। ତୁ ବ୍ୟସ୍ତ ହେଉନି, ମୁଁ ପା ଶାଗ ବାଛି ବାଛି ଏଡ଼େଟେ ଏଡ଼େଟେ। ତାପରେ ସେ ସେଇଠି ଶାଗ ବାଛିଲା, ତାପରେ ମୁଁ ବାଛିଲି। ଏଇଠି ମୁଁ ଶାଗ ବାଛୁଥିଲି। ଭାଇକି କହିଲି, ଭାଇ, ଟିକେ ମୋର କ୍ୟାମେରା ଧ, ମୁଁ ଶାଗ ବାଛୁଛି। ଭାଇ କହିଲା, ଚ ସହଜରେ କହୁଛୁ ଲେଟ୍ ହେଲାଣି, ଏଣେ କହୁଛୁ କ୍ୟାମେରା ଧ। ସେ କ୍ୟାମେରାକୁ ରଖିଦେ, ପରେ କରିବୁ, ଫାଷ୍ଟ ଶାଗକୁ ଜଲ୍ଦି ଜଲ୍ଦି ବାଛେ। ମୁଁ ବାଧ୍ୟ ହେଇକି କ୍ୟାମେରାଟାକୁ ସେ ଗୋଟେ ଜାଗାରେ ଥୋଇକି ମୋର ଭିଡ଼ିଓ କଲି। ବେଶୀ ସମୟ ଭିଡ଼ିଓ କଲିନି, ଅଳ୍ପ ସେକେଣ୍ଡର ଭିଡ଼ିଓ କରି କାଟିଦେଲି। ଶାଗ ବାଛି ସାରିଲା ପରେ ଲଞ୍ଚ ରେଡ଼ି ହେଇଯାଇଥିଲା। ଲଞ୍ଚ ହେଇଥିଲା ଭାତ, ଡାଲି, ଖଟା, ଆଳୁ ଭର୍ତ୍ତା, ଶାଗ ଭଜା, ଶାଗରେ କଖାରୁ ପଡ଼ିକି ସେ ଯେଉଁ ଶାଗ ଭଜା ହେଇଥିଲା। ମୋତେ ତ ଭାରି ଭଲ ଲାଗେ ଶାଗରେ କଖାରୁ ପଡ଼ିଲେ। ଖାଇସାରିକି ମୁଁ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ପାଖାପାଖି 5ଟା, 5:30 ସନ୍ଧ୍ୟାବେଳେ ମୁଁ ଉଠିଲା ବେଳକୁ ମୋ ହାତ ଖାଲି ଥିଲା। ହାପି ଭାଇ କହିଲେ କି ହେଉଛି, ଦେଖା, ତୋ ହାତ ଖାଲି ଅଛି, ମୁଁ ଗୋଟେ ତୋ ହାତରେ ରାକ୍ଷୀ ଭିଡ଼ି ଦେଉଛି। ତୁ ମୋ ହାତରେ ରାକ୍ଷୀ ଭିଡ଼ିଥିଲୁ, ମୁଁ ତୋ ହାତରେ ରାକ୍ଷୀ ଭିଡ଼ି ଦେଉଛି, ହେଲା ସୁଝିଗଲା। ଆଉ ଏଇଠି ମୁଁ ତାଙ୍କୁ ହାତ ଦେଖେଇଥିଲି, ସେ ମୋ ହାତରେ ରାକ୍ଷୀ ଭିଡ଼ୁଥିଲେ। ମୁଁ ତାଙ୍କୁ କହିଲି, ମୁଁ ତୁମର ବ୍ଲଗ୍ କରିବି, ତୁମର ଭିଡ଼ିଓଟା ଆଣିବି। ସେ କହିଲେ, ନା ନା ନା, ତୁ ମୋର ଆଣନି, ତୁ ପଛେ ମୋ ହାତରେ ଆଣନି। ଆକ୍ଚୁଆଲି ମାଉସୀ ଘରେ ଏତେ ସୋସିଆଲ୍ ମିଡ଼ିଆରେ କିଏ ବି ଆକ୍ଟିଭ୍ ନୁହନ୍ତି। ସେପଟେ ଭାଇ ଅନଉଛି, କହୁଛି। ତାପରେ ଦିନ ଆମେ କଟକ ବାହାରିଥିଲୁ, କାହିଁକିନା ବୋଉକୁ କଟକ ନେଇକି ଯିବାର ଥିଲା। ତା ହାତରୁ ସେ ବାଟ କଢ଼ା ହେବାର ଥିଲା। ଦେନ୍ ତାର ବ୍ଲଗ୍ ମୁଁ ଆଉ ଗୋଟେ ଇଏରେ ଆଣିବି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching. Love you all.